ସରକାରଙ୍କୁ ବି କିଛି ଏ ମୁଭିକୁ ଦେଖିବାକୁ ପଡ଼ିବ, କାରଣ ଏମିତି ମୁଭି ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଯାଇପାରିବ। ଦମନ ମୁଭିରେ ଆପଣ କିଛି ଶିଖିବାକୁ ପାଇବେ, ମାନେ ଅନ୍ଧବିଶ୍ୱାସକୁ ଲୋକ ଯୋଉ ପ୍ରୋତ୍ସାହନ ଦଉଛନ୍ତି।
ଯେଉଁମାନେ ବାବୁସାନଙ୍କ ଫ୍ୟାନ୍, ସୋ ପ୍ଲିଜ୍ ମାନେ ମୋ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍। ତ ଭାଇ, ଆଜି ମାନେ କେଉଁଠି ବୁଲିବାର ଆଜି ପ୍ଲାନିଂ ନାହିଁ କି ବାହାରକୁ ଯିବାର କିଛି ପ୍ଲାନିଂ ନାହିଁ। ତ ଆଜି ବ୍ଲଗ୍ କରିବାର କାରଣ ତ ଦମନ ମୁଭିର ମାନେ ଆଜି ରିଭ୍ୟୁ କରିବାର ଅଛି। ନଭେମ୍ବର 4ରେ ରିଲିଜ୍ ହେଇଛି ଦମନ ମୁଭି। ମାନେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ମାନେ ଏତେ ମାନେ ସୁନ୍ଦର ମୁଭି ଆଉ ନ୍ୟାଚୁରାଲ ମାନେ ରିଏଲି ଲାଇଫ୍ ନେଇକି ମାନେ ମୁଭିଟା ହେଇଛି। ତ ବର୍ତ୍ତମାନ ମାନେ ଓଡ଼ିଶାରେ ପୁରା ହାଉସଫୁଲ୍ ସବୁ ଥିଏଟରରେ। ତ ବହୁତ ଖୁସି ଲାଗୁଛି, କାରଣ ମାନେ ମୋ ଲାଇଫ୍ରେ ବି ଏମିତି ମୁଭି ମୁଁ କେବେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଆ ମୁଭି, ତ ରିଏଲ୍ ଷ୍ଟୋରି ଆଉ ରିଏଲ୍ ଲାଇଫ୍କୁ ନେଇକି ଗୋଟେ ମୁଭି ହେଇଛି। ତ ମାନେ ଏଇଟା ଗୋଟେ ଶୁଭ ସଂକେତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କାରଣ ଏମିତି ମୁଭି କଲେ ଫାଇନାଲି ଲୋକ ଦେଖିବାକୁ ଯିବେ। ତ କେଜିଏଫ୍ ଆଉ ଆର୍ ଆର୍ ମୁଭି ଛାଡ଼ିକି ଆମ ଓଡ଼ିଆ ମୁଭି ମାନେ ଆମ ଓଡ଼ିଶା ଲୋକ ହିଁ ଦେଖିବେ। ତ ଅଡ଼ିଏନ୍ସ ମାନେ ଆଗରୁ ମାନେ କେଜିଏଫ୍ 2, ଆର୍ ଆର୍ ମୁଭି, ତାପରେ ଏବେ କାନ୍ତାରା ରିଲିଜ୍ ହେଇଛି। ତ ମାନେ ସବୁ ଲୋକ କହୁଥିଲେ କି ତ ଏଇଟା ବହୁତ ସୁପର ହିଟ୍ ଆଉ ବହୁତ ଭଲ ମୁଭି, ଆଉ ସତରେ ବି ବହୁତ ଭଲ ମୁଭି, ମାନେ ତିନିଟା ଯେଉଁ ନାଁ କହିଲି। ତ ଏବେ ଆଉ ଗୋଟେ ନାଁ ଯୋଡ଼ି ଦିଅନ୍ତୁ, ସେଟା ହେଉଛି ଦମନ। ଦମନ ବି ସେଇଭଳି ମାନେ ଷ୍ଟେଜ୍କୁ ଆସିଗଲାଣି। ଆପଣମାନେ ଯାଇ ଗୁଗଲରେ ସର୍ଚ୍ଚ କରନ୍ତୁ IMDb rating. ତ ମାନେ ଆର୍ ଆର୍ ମୁଭି, କେଜିଏଫ୍ ମୁଭି, କାନ୍ତାରା ମୁଭି ଉପରେ ଆମର ଦମନ ମୁଭି ମାନେ ଅଛି, ରେଟିଂ ଫାଷ୍ଟ 9.8ରେ ଅଛି। ତ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି କି ଆମ ଓଡ଼ିଆ ମୁଭି ମାନେ ଏତେ ଉପରକୁ ଯାଇଛି। ତ ମୁଁ ହୋପ୍ କରୁଛି ତ ଆଗକୁ ଏମିତି ଭଲ ଭଲ ମୁଭି ଆସିବ। ତ ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବି ମାନେ ଇମ୍ପ୍ରୁଭ୍ କରିବ। ତ ଆମେ ସମସ୍ତେ ସପୋର୍ଟ କରିବା ଆମ ଓଡ଼ିଆ ମୁଭିକି। ଆଉ ଓଡ଼ିଆ ମୁଭିକି ଯାଇ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ୟୁଟ୍ୟୁବରେ ବି ଯାଇକି ଦେଖିପାରିବେ, କିଛି ୟୁଟ୍ୟୁବର ମାନେ ମୁମ୍ବାଇ, ମହାରାଷ୍ଟ୍ର ଏସବୁ ମାନେ ଏଇଭଳି ବହୁତ ଷ୍ଟେଟ୍ର ଲୋକ ମାନେ ଆମ ଓଡ଼ିଆ ମୁଭିକି ରିଭ୍ୟୁ କରିଛନ୍ତି ୟୁଟ୍ୟୁବରେ, ଆପଣ ଦେଖିପାରିବେ। ତ ବହୁତ ଖୁସି ଲାଗୁଛି, ରିଏଲି କହିବାକୁ ଗଲେ ବହୁତ ଖୁସି ଲାଗୁଛି କି ଆମର ଓଡ଼ିଆ ମୁଭି ବାହାର ଷ୍ଟେଟ୍ର ଲୋକ ବି ରିଭ୍ୟୁ କରୁଛନ୍ତି। ତ ବହୁତ ଖୁସି କଥା। ତାପରେ ଆମକୁ ଏମିତି ମୁଭି ଆଗକୁ କଣ୍ଟେଣ୍ଟ କରିବାର ଅଛି, ଯେମିତି ଏଇଭଳିଆ ଷ୍ଟୋରି, ରିଏଲ୍ ଷ୍ଟୋରି, ରିଏଲ୍ ଲାଇଫ୍କୁ ନେଇକି ମୁଭି ଆମମାନଙ୍କୁ କରିବାର ଅଛି। ତ ଏମିତି ମୁଭି ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଯାଇପାରିବ। ତ ଏ movie actually really life, real story ଉପରେ ହେଇଛି ମୁଭି। କାରଣ ମୁଁ ଟ୍ରେଲର ହିଁ ଦେଖିଛି, କାରଣ ମୁଁ ଇଣ୍ଡିଆ ବାହାରେ ଅଛି, ତ ସେଥିପାଇଁ ମୁଁ ମୁଭି ଫୁଲ୍ ଦେଖିପାରିନି। ତ ସେଥିପାଇଁ ମୁଁ ଟ୍ରେଲରରୁ ମାନେ ଦେଖିଛି ପୁରା ଆମର ମାଲକାନଗିରି, କୋରାପୁଟ, ମାନେ ଏଇଭଳି ନ୍ୟାଚୁରାଲ ମାନେ ଲୋକ ଆଉ ଉପରେ ନେଇକି ଷ୍ଟୋରି ହେଇଛି। ତ ଲୋକ କେମିତି ଜୀବନଶୈଳୀ ମାନେ ସେମାନେ ବଞ୍ଚୁଛନ୍ତି, ତ ମାନେ ତାରି ଉପରେ ନେଇକି ମୁଭି ହେଇଛି। ତ ବହୁତ ଖୁସି ଲାଗୁଛି। ତାପରେ ନେକ୍ସଟ ସେ ମୁଭିରେ ମୁଁ ତ ଫୁଲ୍ ମୁଭି ଦେଖିନି, ତ ଟ୍ରେଲରରୁ ଯେତିକି ମାନେ ଜଣାପଡ଼ୁଛି କି ମାନେ କିଛି ଅନ୍ଧବିଶ୍ୱାସକୁ ମାନେ ସେମାନେ ଏରିଆରେ ଯେଉଁମାନେ ଲୋକ ଅଛନ୍ତି, ତ ସେମାନେ ଅଧିକ ଅନ୍ଧବିଶ୍ୱାସକୁ ମାନେ ବିଶ୍ୱାସ କରୁଛନ୍ତି। ତ ଆମର ବାବୁସାନ ମହାନ୍ତି ସାର୍ ମାନେ ଗୋଟେ ଭଲ ଆଡ଼ଭାଇସ୍ ମାନେ ଲୋକଙ୍କୁ ଦେବାକୁ ମାନେ କୋସିସ କରୁଛନ୍ତି କି ତମେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହ କି ଏମିତି ଏମିତି। ତ ମୁଭି ଟ୍ରେଲରରୁ ତ ଭାଇ ଜବରଦସ୍ତ ହେଇଛି। ତ ଫୁଲ୍ ମୁଭି ଯେଉଁମାନେ ଦେଖିଥିବେ, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ ମୁଭି ଫୁଲ୍ କେମିତି ମାନେ କେମିତି ହେଇଛି। ବାବୁସାନ ସାର୍ ସେଥିରେ ଡକ୍ଟର ଭୂମିକାରେ ମାନେ ଅଭିନୟ କରିଛନ୍ତି। ତ ସେ ଡକ୍ଟର ହେଇକି ମାନେ ଇଏ ଯେଉଁ ଅନ୍ଧବିଶ୍ୱାସକୁ କେମିତି ଦୂରେଇ ମାନେ ରହିବାକୁ ହେବ, ତ ତାରି ଉପରେ ବି ନେଇକି ମୁଭିଟା ହେଇଛି। ତ ବାବୁସାନ ସାର୍ ସେଥିରେ ମାନେ ସେ ଲୋକଙ୍କୁ ମାନେ ବହୁତ ମାନେ ବୁଝାଉଛନ୍ତି କି ତମେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହ, ମାନେ ଏଭଳି। ତ ଷ୍ଟୋରିଟା ତ ବହୁତ ଭଲ ହେଇଛି। ତ ସ୍ପେଶାଲି ମୋତେ ଭଲ ଲାଗିଲା କ'ଣ ପାଇଁ? କାରଣ ଏଇଟା ରିଏଲ୍ ଷ୍ଟୋରି ଆଉ ରିଏଲ୍ ଲାଇଫ୍, ଲୋକମାନେ କେମିତି ବଞ୍ଚୁଛନ୍ତି ମାନେ ତ ତାରି ଉପରୁ ନେଇକି ମୁଭିଟା ହେଇଛି। ତ ଏଇ ମୁଭିରେ ଆପଣମାନେ କିଛି ଶିଖିବାକୁ ପାଇବେ ଆଉ ଆମ ସରକାରଙ୍କୁ ବି କିଛି ଏ ମୁଭିକୁ ଦେଖିବାକୁ ପଡ଼ିବ। କାରଣ ମାନେ ରିଏଲ୍ ଲାଇଫ୍ରେ ଦେଖନ୍ତୁ, ମାନେ କେମିତି ପାହାଡ଼ ଅଞ୍ଚଳରେ କେମିତି ଲୋକ ମାନେ ଲାଇଫ୍ରେ ବଞ୍ଚୁଛନ୍ତି, କେମିତି ତାଙ୍କ ଜୀବନଶୈଳୀ, ମାନେ କେତେ ମେହନତ, କେତେ କଷ୍ଟ କରୁଛନ୍ତି। ତ ଆମ ସରକାରଙ୍କୁ ବି ଅନୁରୋଧ କରୁଛୁ କି ଏଇଭଳିଆ ଏରିଆକୁ କିଛି ମାନେ ଡେଭଲପ୍ ପାଇଁ କିଛି ମାନେ ପଦକ୍ଷେପ ନିଅନ୍ତୁ। ତ ଯେଉଁମାନେ ଆମ ଓଡ଼ିଶାର ଲୋକ, ଆପଣମାନେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଆପଣ ଦେଖନ୍ତୁ, ମାନେ ବହୁତ ସାରା ମାନେ ପିଲା କମେଣ୍ଟ କରିଛନ୍ତି କାନ୍ତାରା ଟାଇପ୍ର ମୁଭି। ତ ଆପଣମାନେ ଜାଣିପାରୁଥିବେ କେତେ ଭଲ ପାଇବା ଆମ ଓଡ଼ିଆ ମୁଭିରେ ଏବେ ମାନେ ଆମକୁ ମିଳୁଛି।
ତ ସେମିତି ଭଲ ପାଇବା, ସେମିତି ମୁଭି ବନାନ୍ତୁ ଆଉ ଆପଣ ସମସ୍ତେ ଆପଣଙ୍କ ସାଥିରେ ଆମେମାନେ ରହିବୁ। ତ ଏ ମୁଭି ତ ବହୁତ ଭଲ ହେଇଛି। ତାପରେ ଆମ ଓଡ଼ିଶାରେ ହିଁ ଏଇଟା ସୀମିତ ହେଇକି ରହିଛି, ଯେମିତି ଆମ ଓଡ଼ିଶାରେ ହିଁ ଏ ମୁଭି ଖାଲି ଲୋକ ଦେଖୁଛନ୍ତି। ତ ମୁଁ ହୋପ୍ କରୁଛି ଆଗକୁ ମାନେ ଏଇଟାକୁ ହିନ୍ଦୀ ଭର୍ସନରେ କରାଯାଉ, ତ ଆମ ଇଣ୍ଡିଆର ସାରା ସମସ୍ତେ ଲୋକ ଦେଖନ୍ତୁ ଆକ୍ଚୁଆଲି ଆମ ଓଡ଼ିଆ ଆଉ ଓଡ଼ିଆ କଲଚର୍ କ'ଣ ଆଉ ଆମ ଓଡ଼ିଶାର ମୁଭି କେମିତି। ତ ମୋତେ ଲାଗୁଛି ଯଦି ଆମେ ଓଡ଼ିଆ ମୁଭିକୁ ହିନ୍ଦୀରେ ଆମେ କରିବା, ତାହେଲେ ଲୋକ ବହୁତ ଭଲ ପାଇବେ। କାରଣ ଆପଣ ଏଇ ଟ୍ରେଲରରୁ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭଲ ପାଇବା ମିଳିଛି। ତ ବାହାର ଷ୍ଟେଟ୍ର ଲୋକ ବି ଆମ ଓଡ଼ିଆ ମୁଭିକୁ ରିଭ୍ୟୁ କରିଛନ୍ତି। ତ ମୁଁ ସ୍ପେଶାଲ ଦମନ ମୁଭି କଥା କହୁଛି। ଯଦି ଦମନ ମୁଭି ସେଟା ଆମେ ଡବଲିଂ କରିକି ଆମେ ହିନ୍ଦୀରେ ଯଦି ଆମେ ରିଲିଜ୍ କରିବା, ତ ଫାଇନାଲି ଏଇଟା ବହୁତ ବଡ଼ ମାନେ ବିଗ୍ କଲେକ୍ସନ୍ କରିପାରିବ ବକ୍ସ ଅଫିସରେ ପଇସା। କାରଣ ମାନେ ଷ୍ଟୋରି ଆପଣ ଦେଖିପାରୁଥିବେ, ଷ୍ଟୋରି ତ ବହୁତ ଭଲ ହେଇଛି। ଯେଉଁମାନେ ମୁଭି ଦେଖିଥିବେ, ସେମାନେ ହିଁ ଜାଣିଥିବେ ଷ୍ଟୋରି ତ ବହୁତ ଭଲ ହେଇଛି। କାରଣ ମୁଁ ଖାଲି ଟ୍ରେଲର ହିଁ ଦେଖିକି ଆପଣମାନଙ୍କୁ କହୁଛି। ତ ସେକେଣ୍ଡ, ବହୁତ ସୋସିଆଲ ମିଡ଼ିଆରେ ବି ଭାଇରାଲ ବହୁତ ହେଇଛି କି ଏଇଟା ହିନ୍ଦୀ ଭର୍ସନରେ ମାନେ ଆସୁଛି। ତ ସେଟା କେତେ ଦୂର ଠିକ୍, କେତେ ଦୂର ମାନେ କେତେ ଦୂର ଭୁଲ, ସେଟା ମୁଁ ଠିକ୍ରେ ଜାଣିନି। ତ ସେଟା ଦମନ ଟିମ୍ ହିଁ ଜାଣିଥିବେ ଏଇଟା ଅପକମିଂ ମାନେ ଆସୁଛି କି ନାହିଁ ହିନ୍ଦୀ ମୁଭି। ତ ମୁଁ ବି ହୋପ୍ କରୁଛି ସେଟା ହିନ୍ଦୀରେ ବି ଆସୁ, ଦମନ ମୁଭିଟା ଆସୁ, ଲୋକମାନେ ଜାଣନ୍ତୁ ଆମ କଲଚର୍ ଆଉ ଓଡ଼ିଶାର କଲଚର୍ କେମିତି, ଆଉ କେମିତି ଓଡ଼ିଆ ମୁଭି ହେଉଛି, ଆଉ କେମିତି ସେମାନଙ୍କ ଜୀବନଶୈଳୀ କେମିତି। ତ ସେମାନେ ବି ଜାଣିବା ନିହାତି ଦରକାର। ମାନେ ଆମ ଓଡ଼ିଶା ବାହାରେ, ମାନେ ଓଡ଼ିଶା ଅନ୍ୟ ଷ୍ଟେଟ୍ ଲୋକ ବି ଜାଣିବା ନିହାତି ଦରକାର। ତ ତାପରେ କିଛି ଭିଡ଼ିଓ ବି ଭାଇରାଲ୍ ହେଇଥିଲା, ଦେଖିଥିଲି କି ମାନେ ମୁମ୍ବାଇ ସିନେମା ଥିଏଟରରେ, ଏମିତି କିଛି ବହୁତ ଷ୍ଟେଟ୍ରେ ଆମର ଓଡ଼ିଆ ମୁଭି ସିନେମା ଥିଏଟର ମିଳିଛି। ତ ସେଇଟା ବହୁତ ଖୁସି ଲାଗୁଛି। ଦମନ ମୁଭି ମୁମ୍ବାଇରେ କିଛି ସିନେମା ଥିଏଟରରେ ମାନେ ରିଲିଜ୍ ହେଇଛି, ସେଟା ପୁଣି ଓଡ଼ିଆ ଭାଷାରେ। ତ ଆପଣ ମୁଭିର IMDb ଆପଣ ଦେଖିପାରିବେ, ରେଟିଂ 9.8। କହିବାକୁ ଗଲେ ଏଇଟା ଭାଇ ଟପ୍ ଲେବୁଲର, ମାନେ KGF, RR, Kantara ଭଳି ମୁଭିର ଟପ୍ରେ ଅଛି ଆମ ଦମନ ମୁଭିର ରେଟିଂ। ତ ସେଇଟା ଯଦି ଆମର ହିନ୍ଦୀ ଭର୍ସନରେ ଯଦି ଆମେ ସେଇଟା ରିଲିଜ୍ କରାଯାଏ ଭାଇ, ବହୁତ ମାନେ ଭଲ ହୁଅନ୍ତା। ମୁଁ ରିକ୍ୱେଷ୍ଟ କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଙ୍କୁ, ତ ଏଟାକୁ ହିନ୍ଦୀ ଭର୍ସନ କରିକି ରିଲିଜ୍ ମାନେ କରାଯାଉ। ମାନେ ହିନ୍ଦୀ ଭର୍ସନ ଯଦି ରିଲିଜ୍ କରାଗଲେ ତ ଇଣ୍ଡିଆର ସମସ୍ତେ ଲୋକ ଦେଖିପାରିବେ ଆଉ ସମସ୍ତେ ବୁଝି ବି ପାରିବେ। ତ I Hope ତ ଏଇ ମୁଭି ଆଗକୁ ହିନ୍ଦୀ ଭର୍ସନ ରିଲିଜ୍ କରାଯାଉ। ତ ସତରେ ମୁଁ ବହୁତ ମିସ୍ କରୁଛି ଦମନ ଫୁଲ୍ ମୁଭି ଦେଖିବା ପାଇଁ, କାରଣ ମୁଁ ଓଡ଼ିଶା ଇଣ୍ଡିଆ ବାହାରେ ଅଛି, ମାଲେସିଆରେ ଅଛି। ତ ସେଥିପାଇଁ ଦମନ ମୁଭିରେ ଆପଣ କିଛି ଶିଖିବାକୁ ପାଇବେ ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ଜାଣିଥିବେ ତ କ'ଣ ମାନେ ଶିଖିଲେ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାପରେ ମାନେ ଅନ୍ଧବିଶ୍ୱାସକୁ ଲୋକ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତ ସେଇଟାକୁ ଏ ମୁଭିରେ ମାନେ ଦେଖାଯାଇଛି। ତାପରେ ଜୀବନଶୈଳୀ କେମିତି, ତ ସେଥିରେ ଏ ମୁଭିରେ ଦେଖାଯାଇଛି। ଯେଉଁ ପାହାଡ଼ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ତାଙ୍କର ଜୀବନଶୈଳୀ ଉପରେ ମାନେ ମୁଭିରେ ଦେଖାଯାଇଛି। ତାର ଅନ୍ଧବିଶ୍ୱାସ ଯେଉଁ ଜିନିଷଟା, ତ ସେଇଟାକୁ ମାନେ ଲୋକ ଆକ୍ସେପ୍ଟ ମାନେ ଅଧିକ କରୁଛନ୍ତି। ମାନେ ଯେଉଁମାନେ ଜଙ୍ଗଲ ଏରିଆରେ ଅଛନ୍ତି, ଯେଉଁମାନେ ପାହାଡ଼ ଏରିଆରେ ଅଛନ୍ତି, ସେ ତ ସେମାନେ ଅନ୍ଧବିଶ୍ୱାସକୁ ଆକ୍ସେପ୍ଟ ଅଧିକ କରୁଛନ୍ତି। ତ ମୁଁ ବି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯଦି ଆପଣଙ୍କର କିଛି ଦେହ ଖରାପ ହେଉଛି, କ'ଣ ହେଉଛି, ଆପଣ ଡାଇରେକ୍ଟ ହସ୍ପିଟାଲ ଯାଆନ୍ତୁ। କେବେ ଅନ୍ଧବିଶ୍ୱାସକୁ ଭରସା କରନ୍ତୁ ନାହିଁ। ତ ଏବେ ଡେଭଲପ୍ ବହୁତ ହେଇଗଲାଣି। ତ ଆପଣ ଯଦି ସେଇ ପଛ ଦୁନିଆକୁ ମାନେ ଫେରିକି ସେଇ ମାନେ ପଛ ଗୁଣି ଗାରେଡ଼ିକୁ ଆପଣ ଭରସା କରିବେ, ତ ଏଇଟା ବହୁତ ଦୁଃଖ କଥା। ତ ମୁଁ ହୋପ୍ କରୁଛି ସମସ୍ତେ ଆପଣ ବୁଝିପାରୁଥିବେ। ତ ଯେଉଁମାନେ କିଛି ଜ୍ୱର ହେଉ କି ମ୍ୟାଲେରିଆ ହେଉ, କିଛି ବି ହେଉ, ତ ଆପଣ ଡାଇରେକ୍ଟ ହସ୍ପିଟାଲ ଯାଆନ୍ତୁ। ତ ମାନେ କେବେ ଅନ୍ଧବିଶ୍ୱାସକୁ ଭରସା କରନ୍ତୁ ନାହିଁ। ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।